ଭାଙ୍ଗିଲା ଗୋଟେ ପରେ ଗୋଟେ ରେକର୍ଡ। ବଦୋନିଙ୍କ ବିସ୍ଫୋରକ ବ୍ୟାଟିଂ, ପ୍ରିୟାଂଶଙ୍କ ନିର୍ମମ ପାହାର। 20 ଓଭରରେ 318 ରନ୍ର ବିଶାଳ ସ୍କୋର। ଭାରତୀୟ କ୍ରିକେଟ ପ୍ରତିଭାଙ୍କ ଅଭାବ ନାହିଁ। ଜଣେ ମହାନ ଖେଳାଳିଙ୍କ ଅବସର ବେଳକୁ ଅନ୍ୟ ଜଣେ ଯୁବ ଖେଳାଳି ପ୍ରତିଭାର ବିସ୍ମିତ ହେଉଥାନ୍ତି। ପୁରା ଇନିଂସରେ କରିଥିଲା ବଦୋନିଙ୍କ ବ୍ୟାଟ୍। ଆଇପିଏଲ୍ରେ ଲକ୍ଷ୍ନୌ ପାଇଁ ଦମ୍ ଦେଖାଇଥିବା ଖେଳାଳି ଏବେ ଦିଲ୍ଲୀ ପ୍ରିମିୟମ ଲିଗ୍ରେ ଧମାଲ କରିଛନ୍ତି। ଦିଲ୍ଲୀ ପ୍ରିମିୟମ ଲିଗ୍ ନର୍ଥ ଦିଲ୍ଲୀ ଷ୍ଟ୍ରାଇକର୍ସ ଏବଂ ସାଉଥ ଦିଲ୍ଲୀ ସୁପରଷ୍ଟାର ମଧ୍ୟରେ ମୁକାବିଲା ଟି-20ରେ ଅନେକ ଦିନ ଧରି ରେକର୍ଡ ଭାଙ୍ଗି ଚୁରମାର କରିଦେଇଛି। ସାଉଥ ଦିଲ୍ଲୀ ସୁପରଷ୍ଟାର ଟି-20 କ୍ରିକେଟ ଇତିହାସରେ ଦ୍ୱିତୀୟ ସର୍ବବୃହତ ସ୍କୋର କରି ରେକର୍ଡ ନିଜ ନାଁରେ କରିନେଇଛି। ଟିମ୍ 20 ଓଭରରେ 5 ୱିକେଟ୍ ହରାଇ 318 ରନ୍ ସ୍କୋର କରିନେଇଥିଲା। ଗୋଟିଏ ମ୍ୟାଚ୍ରେ ଦୁଇଟି ଶତକ, ଗୋଟିଏ ଓଭରରେ ଛଅ ଛକା, ଗୋଟିଏ ଇନିଂସରେ ଜଣେ ବ୍ୟାଟରଙ୍କ ବ୍ୟାଟ୍ରୁ 19 ଛକା ଏବଂ ପୁରା ଇନିଂସରେ 31 ଛକା। ହାଇ ସ୍କୋରିଂ ଗେମ୍ର ସବୁ ମଜା ନେଇଥିଲେ ଏହି ଇନିଂସରେ। ସାଉଥ ଦିଲ୍ଲୀ ସୁପରଷ୍ଟାର ପାଇଁ କ୍ୟାପ୍ଟେନ୍ ଆୟୁଷ ବଦୋନି ଏବଂ ଓପନର ପ୍ରିୟାଂଶ ଆର୍ଯ୍ୟ ବିସ୍ଫୋରକ ବ୍ୟାଟିଂ କରି ବଦୋନି ମଇଦାନକୁ ଓହ୍ଲାଇବା ସହ ଛକା ବର୍ଷା କରିଥିଲେ। ବଦୋନି 55 ବଲରେ 165 ରନ୍ କରିଥିଲେ, ଯାହାଫଳରେ କି ତାଙ୍କ ସ୍କୋର 318 ରନ୍ରେ 5 ୱିକେଟ୍ ହରାଇ କରି ନେଇଥିଲା।